ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to Ajit Desi blog. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫଟାଫଟ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଆଜିର ପାଣିପାଗ ହେଲା ଏମିତି, ଖରା ମସ୍ତ ଦେଇଛି, ଜୋର ଦେଇଛି ଖରା। ଆଉ ତାପରେ କ'ଣ ହେଲା ନା, ମୁଁ ଆସିକି ଛାତ ଉପରେ ଅଛି। ସବୁଦିନ ଭଳି ତ ମୁଁ ଛାତ ଉପରେ ଅଛି। ଆଉ ବର୍ତ୍ତମାନ କୁହୁଡ଼ି ଟିକେ ଟିକେ କମିଗଲାଣି। ତାପରେ ଆଜି ଭାଇ କହିଛି ଚିକେନ୍ କରିବା ପାଇଁ, ଯାଇଛି ଏବେ ଚିକେନ୍ ଆଣିତେ। ଆଉ ଚିକେନ୍ ଆଣିତେ ବର୍ତ୍ତମାନ ଯାଇଛି। ଚିକେନ୍, ପିଆଜ ଆଉ ହେଲା ଯାହା ଯାହା ଦରକାର ଚିକେନ୍ର ସାମଗ୍ରୀ ତ ଦେଖିବା। ଆଉ କାହିଁକି ନା ଆମ ଘରକୁ ଆଜି ଗୋଟେ ନୂଆ ବନ୍ଧୁ ଆଇଛନ୍ତି, ସେଥିପାଇଁ ବନ୍ଧୁ ବୋଲି ମୋ ଭାଇର ସାଙ୍ଗ ଆଇଛନ୍ତି, ସେଥିପାଇଁ ଚିକେନ୍ ଆଣିତେ ଯାଇଛି। ଆଉ ଚାଲନ୍ତୁ ଦେଖିବା ଚିକେନ୍ କେମିତି ତିଆରି ହୁଏ, ଆଉ ଚିକେନ୍ ଖାଇକି ଟେଷ୍ଟ କରିବା କେମିତି ହେଇଛି ନାହିଁ। ଆଉ ଏମିତି ହିଁ ଆଉ ଟିକେ ସେପଟିକି ପଳେଇବା। ସବୁଦିନ ଭଳି ଏପଟିକି ମୁଁ ସବୁଦିନ ଯାଏ। ଖରା ଦେଇଛି ଭଲସେ। ଆଉ ସେଠି ଛୁଆମାନେ ଦୋଳି ଖେଳୁଛନ୍ତି। ଏଠି ବି ଏଇ ଗାଈଟି ଅଛି। ଆଉ ଗୋଟେ ଗାଈ ହାଇ ଛାଇରେ ଶୋଇଛି ଏଇଠି ଓ ଏଇଠି ଆଉ ଗୋଟେ ଗାଈ ଏଇଟା। ଏମିତି ହିଁ। ଆଉ ଚାଲନ୍ତୁ ଦେଖିବା ତଳେ ଭାଇ ଆଇଲା କି ନାହିଁ, ଚିକେନ୍ ନେଇକି ଆଇଲା କି ନାହିଁ, ଆଉ କାମ କେତେ ବାଟ କଟାକଟି ଗଲା। ଆଉ ଚାଲନ୍ତୁ ଦେଖିବା। ମାନେ ଏଠି ଏତେ ସାଉଣ୍ଡ, ମାନେ ମୁଣ୍ଡ ଖରାପ ହେଇଛି ଏଠି। ମାନେ ଏଠି ବ୍ଲଗ୍ କରିବାକୁ ଦେବେନି, ପ୍ରବଳ ସାଉଣ୍ଡ ଏଠି। ଆଉ ଏମିତି ହିଁ ଚାଲନ୍ତୁ ଦେଖିବା କେତେ ବାଟ କାମ ଗଲା। କେତେଟା ଗଲା ଏଇଟା?
ବର୍ତ୍ତମାନ ଭାତ ବସେଇବା।
ଭାତ ବସିବ।
ଚିକେନ୍ ନେଇ ଆସିଛି।
ଚିକେନ୍ ନେଇକି ଆଇଲୁ ବା? କେତେବେଳେ ଆଇଲୁ ସେ?
ଆସିକି କଟାକଟି କରିଦେଲି।
ଚିକେନ୍ ବର୍ତ୍ତମାନ ନେଇ ଆଇଲେଣି। କେତେ ହେଲେ?
ଏଠି ଗୋଟେ କିଲୋ।
ଗୋଟେ କିଲୋ। ଆଉ ପିଆଜ ବି ଆମର କଟା ସରିଛି, ବିଲାତି, ସରି, ପିଆଜ, ଟମାଟୋ, ଲଙ୍କା କଟା ହେଇସାରିଛି। ଏପଟେ ଚିକେନ୍ ବନାଇ ସାରିଲାଣି। ଆଉ ଏଟା ଆଳୁ ତ ପଡ଼ିବନି?
ନା, ଆଜି ବିନା ଆଳୁ।
ଆଜି ବିନା ଆଳୁର ଚିକେନ୍ ରନ୍ଧା ହେବ। ଆଉ ଏବେ ଭାତ ବସିଲା। ଆଉ ଆଜି ବିନା ଆଳୁରେ ଚିକେନ୍ ରାନ୍ଧିବ, ତ ଖାଇକି ଟେଷ୍ଟ କରିବା କେମିତି ହେଇଛି ନାହିଁ ଦେଖିବା। ଆଉ ଏମିତିରେ ଆମର ବନ୍ଧୁ ଆସିଛନ୍ତି, ତ ଭାଇର ସାଙ୍ଗ ଆସିଛି ଜଣେ, ଆଉ ସେଥିପାଇଁ। ଆଉ ଚାଲନ୍ତୁ ଦେଖିଦେବା, ଭାଇ ସାଙ୍ଗକୁ ବି ଦେଖାଉଛି।
అది తండ్రి కొడుకు మీద చూపించేది కావచ్చు, కొడుకు తండ్రి మీద చూపించేది కావచ్చు, సహోదరులకు కావచ్చు, ప్రేమికులకు కావచ్చు. సరే, ఒక మనిషికి సాహసం, ఒక అమ్మాయి అమితంగా ప్రేమించి పెళ్లి చేసుకుంటేనే.
ଏଇଟା ତାଙ୍କ ସାଙ୍ଗ। ଆଉ ତାପରେ ଚିକେନ୍ ବର୍ତ୍ତମାନ ଧୁଆ ହବ। ଧୁଆ ହବ ନା? ଚିକେନ୍ ବର୍ତ୍ତମାନ ଧୁଆ ହବ। ଆଜି ଭାଇ ଚିକେନରେ କ'ଣ କ'ଣ ଦରକାର, ମାନେ କ'ଣ ସାମଗ୍ରୀ କ'ଣ କ'ଣ ମାନେ ପଡ଼ିବ ଆଜି?
ଚିକେନର ଫାଷ୍ଟ ତ ଆଜି ଗୋଟେ ପିଆଜ।
ଫାଷ୍ଟ ପିଆଜ ପଡ଼ିବ।
ତାପରେ ଟମାଟୋ।
ତାପରେ ଟମାଟୋ।
ନା, ସରି, ପିଆଜ, ଲଙ୍କା, ଟମାଟୋ।
ଆଉ ପିଆଜ, ଲଙ୍କା, ଟମାଟୋ।
ମସଲା ମସଲି ପଇଲେ।
ତାପରେ ଅନ୍ୟାନ୍ୟ ମସଲା ସବୁ ଅଛି, ମାନେ ପ୍ୟାକେଟ୍ ମସଲା ପଡ଼ିବ।
ହଁ, କେମିତି କ'ଣ?
ଏବେ ତେଲ ପଡ଼ିବ। ଓହୋ, ଏବେ ଆମର ତେଲ ପଡ଼ିଲା। କେମିତି କ'ଣ ପଡ଼ିବ ଆଉ ସବୁ ଗୋଟେ ଗୋଟେ କରିକି ଭାଇ କହିଦେବ। ତ ଦେଖିବା ଚିକେନ୍ କେମିତି ବନା ହେଉଛି। ବର୍ତ୍ତମାନ ତେଲ ପଡ଼ିଗଲା। ତେଲ ବର୍ତ୍ତମାନ ପଡ଼ିଗଲା। ତାପରେ ଆମର ପିଆଜ ପଡ଼ିବ ବୋଲି ଅପେକ୍ଷା।
ଫାଷ୍ଟ ଲୁଣ ପଡ଼ିବ।
ହଁ, ଦେଖନ୍ତୁ, ଫାଷ୍ଟ ଲୁଣ ପକେଇଲା। ଲୁଣ କାହିଁ ଫାଷ୍ଟ ପକେଇଲୁ?
ଲୁଣ ଅଛି ଗୋଟେ।
ସେଦିନ ବି ସେମିତି ପକେଇଦେଲା। ହଁ, ଫାଷ୍ଟ ଲୁଣ ପଡ଼ିଗଲା।
କାହିଁକି ନା ପିଆଜଟା ଯେତେବେଳେ ପଡ଼ିବ, ପିଆଜଟା ପଡ଼ିଲେ ମହୁଳିବା ପାଇଁ ବେଶୀ ସମୟ ଲାଗିବନି।
ଓହୋ।
ଶୀଘ୍ର ଶୀଘ୍ର ହେବ। ଯେ ଶୀଘ୍ର କରିବା ପାଇଁ ଥିବ, ତାହେଲେ ଲୁଣ ଫାଷ୍ଟ ପକେଇଦେଲେ ପିଆଜ ଶୀଘ୍ର ମହୁଳିଯିବ।
ହଁ, କ'ଣ ବଟା ମସଲା ପକେଇଛୁ ନା ଏଟା ଅଦା ବା?
ହଁ, ଅଦା।
ନାଇଁ, ଡବା ମସଲା ପକେଇଦେବୁ।
ଡବା ବାଲା।
ଡବା ବାଲା ପକେଇବୁ।
ହଁ।
ଆକୁ ବାଟିଲୁ
ଏଟା ବାଟିବା ପାଇଁ ଟାଇମ୍ ଲାଗିବ।
ହଉ ତ। ବର୍ତ୍ତମାନ ତେଲ ଗରମ ହେଲା। ଆଉ ତାର କଲିଜା ବି ଦେଇଛନ୍ତି, କଲିଜା। ଏଇଟା କଲିଜାଟା ନା? ଏଠି ମାଂସ ପିସ୍ ଗୁଡ଼ା ସବୁ ନେଇକି ଆଇଛୁ, କଣ୍ଟା ପିସ୍ ଅଛି, ଅଳ୍ପ ଅଛି। ଏଗୁଡ଼ା କଣ୍ଟା ପିସ୍ କିନ୍ତୁ ଅଳ୍ପ ଅଛି। ଏବେ ବର୍ତ୍ତମାନ ତେଲ ପଡ଼ିଲା ନା, ତେଲ କନ୍ତି ପିଆଜ ପଡ଼ିବ।
ପୁରା ତତେଇବାନି, କାରଣ ଚଞ୍ଚ ଉଠୁଛି।
ଏମିତିରେ ବି ଚେଞ୍ଜ ହେଲାଣି। ଆଉ ଏବେ ପିଆଜ ପଡ଼ିବ।
ପିଆଜ ଆମର ପଡ଼ିଗଲା।
ଲଙ୍କା ପକେଇବୁନି?
ଲଙ୍କା ଏଟା ଟିକେ ଇଏ ହେଲା ପରେ।
ହଁ, ବର୍ତ୍ତମାନ ଏବେ ପିଆଜ ଟିକେ ମଉଳିଲା ପରେ ଏବେ ପକାଅ।
ନା, ଏବେ ବି ପକା ହବ। ହଁ।
ହଁ, ସାଙ୍ଗରେ ପକେଇଲେ ହାତ ପଡ଼ିଥାନ୍ତାନି।
ହାତ ହେଇସାରିଛି ନା।
ହଁ, ଠିକ୍ ଅଛି। ଏବେ ବର୍ତ୍ତମାନ ଲଙ୍କା ପିଆଜ ପଡ଼ିଗଲା। ବର୍ତ୍ତମାନ ଦେଖିବା ଟିକେ ଘାଣ୍ଟିଦେବା। ଭାଇ, ମୋତେ ଟିକେ ଶିଖେଇ ଦେବୁ ଟିକେ ଚିକେନ୍ କେମିତି ରନ୍ଧା ହୁଏ?
ହଁ, ଶିଖିବୁ।
ଆଜି ନୁହେଁ, କେତେବେଳେ ଇଏ ହେନେ ଫାଙ୍କା ହେନେ, ବୁଝିଲୁ। ତାପରେ ଆମକୁ ଛାଡ଼ି ଦିଆହେଲା, ବେଶୀ ଟିକେ ମଉଳିବ। ଏଟା କ'ଣ ପାଣି ପକେଇବା ପାଇଁ?
ପାଣି ଦରକାର ହବ।
ଓହୋ, ଠିକ୍ ଅଛି। ତ ବିଲା ଇଏ ପିଆଜ ଟିକେ ଜରିଗଲା ପରେ ତାପରେ ଆଁ?
ଚିକେନ ଧୋଇଦେ। ଚିକେନ ଧୋଇଦେ।
ହଁ, ଚିକେନଟା ବର୍ତ୍ତମାନ ଧୋଇ ଦେଉଛି। ଧୋଇଦେ, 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 ଧୋଇଦେ ଟିକେ।
କେତେ ଘାଣ୍ଟ?
ମୁଁ ଏଠି ଘାଣ୍ଟ ଦେଉଛି, ଧୋଇଦେ ଟିକେ। ବର୍ତ୍ତମାନ ଚିକେନ ଧୁଆ ହେଉଛି। ଏଇ ଜରିଟା ତଳେ ପକେଇ ଦଉନୁ। 10 ଟଙ୍କା ଗୋଟେ ଜରି ଅଛି। ହଁ, ବର୍ତ୍ତମାନ ଚିକେନ ଧୁଆ ହେବ। ଧୁଆ ସାରିଲା ପରେ ୟାକୁ ତାପରେ ଯେଉଁ ଯାହା ଥିବ ପଡ଼ିବ ପଡ଼ିକି। ଭାଇ, କଡ଼ାଇ ଧରିବ ତ?
ହେଇଯିବ।
ଆମର ଏପଟେ ଭାତ ବସିଯାଇଛି, ଏପଟେ ତରକାରୀ ପାଇଁ ରୋଷେଇ ରେଡ଼ି ଚାଲିଛି। ଏଟା ଇଏ କରିଦେବୁ, ଛାଙ୍କିବ ନା ଥିବ? ତ ଗାଇଜ୍, ଆଜି ଆମର ଚିକେନ ତରକାରୀ ହେଉଛି। ଆଉ ତ ଦେଖିବା ୟା ପରେ ପିଆଜ ମଉଳି ସାରିଲେ ଦେଖିବା। ପିଆଜ କ'ଣ ହେଇଗଲାଣି?
ପୁରା ହେଇଗଲାଣି ବର୍ତ୍ତମାନ।
ପିଆଜ ହେଇଗଲା। ତାପରେ ବର୍ତ୍ତମାନ କ'ଣ ମସଲାଟା, କି ମସଲା?
ଏଟା ଏ ଅଦା ରସୁଣ ପେଷ୍ଟ।
ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଗଲା। ୟା ପରେ?
ତାପରେ ଇଏ ମସଲା ପରେ ଟମାଟୋ ପଡ଼ିବ।
ଅଦା ରସୁଣ ପେଷ୍ଟ ପଡ଼ିଗଲା। ୟା ପରେ ଟମାଟୋ ପଡ଼ିବ। এখন କିଛି ସମୟ ପରେ ନା ସାଙ୍ଗେ ସାଙ୍ଗେ ପଡ଼ିବ?
ଏଇ ପଡ଼ିବ।
ବାବା, ବର୍ତ୍ତମାନ ତାକୁ ଘଣ୍ଟା ବର୍ତ୍ତମାନ ତାକୁ ଘାଣ୍ଟି ସାରିଲା ପରେ ଟମାଟୋ ପଡ଼ିବ। ଖାଲି ଟିକେ ତାକୁ ମିକ୍ସିଂ କରିସାରିଲା ପରେ ତାପରେ ଟମାଟୋ ପଡ଼ିବ।
ମସଲାଟା ହବନି, ମସଲା ହେଇଯିବ। ବର୍ତ୍ତମାନ ପଡ଼ିବ କ'ଣ?
ବର୍ତ୍ତମାନ ସବୁ ପାଉଡ଼ର। ଏଟା କ'ଣ?
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ।
ଲଙ୍କା ପାଉଡ଼ର।
ଲଙ୍କାଗୁଣ୍ଡ ପଡ଼ିଲା।
ତାପରେ ଜିରା ଗୁଣ୍ଡ।
ତାପରେ ଜିରା।
ସରି, ଯୋଉ ଧନିଆ ଗୁଣ୍ଡ।
ଏଇଟା ହଁ, ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ପଡ଼ିଲା। ତାପରେ?
ତାପରେ ପଡ଼ିବ ହଳଦୀ ଗୁଣ୍ଡ।
ତାପରେ ପଡ଼ିଲା ହଳଦୀ ଗୁଣ୍ଡ। ତାକୁ ୟା ପରେ ମିକ୍ସିଂ କରାଯିବ। ଲାଗିଯାଉଛି ପୁରା ତଳେ ନାଇଁ? ଟମାଟୋ ୟା ପରେ କିଛି ସମୟ ପରେ ପକାଅ। ହଁ, ଏବେ ବର୍ତ୍ତମାନ ମସଲା ହେଇଗଲା। ଏବେ ବର୍ତ୍ତମାନ କ'ଣ ଟମାଟୋ ପଡ଼ିବ। ଏବେ ବର୍ତ୍ତମାନ ଟମାଟୋ ପଡ଼ିଲା। ତ ଫେର୍ ଟମାଟୋ ପଡ଼ିକି ଫେର୍ ତାକୁ କେତେ ସମୟ ତଲା ହେବ?
ଟମାଟୋ ହେଲା ପରେ ଟିକେ ହେଇକି ତାପରେ ପକା ହବ।
ଫେର୍ ଟମାଟୋ ହେଇସାରିଲା ପରେ ତାପରେ ଚିକେନ୍ ପଡ଼ିବ। ବର୍ତ୍ତମାନ ଟମାଟୋ ପଡ଼ିଗଲା। ତାକୁ ଟିକେ ଭଲ ଭାବରେ ଟିକେ ତାକୁ ଇଏ କରିଦେଲେ ଟମାଟୋ ଟିକେ ମେଳେଇଯିବ ତ ତାପରେ ଚିକେନ୍ ପଡ଼ିବ। ମସଲା ହେଇଗଲା ନା କ'ଣ?
ହଁ, ମସଲା ହେଇଗଲା।
ମସଲା ରେଡ଼ି। ମସଲାଟା ମସ୍ତ ହେଇଛି ପୁରା, ଗ୍ରେଭିଟା ଗ୍ରେଭି ପୁରା ହେଇଛି ପୁରା। ୟା ପରେ ପଡ଼ିବ ବର୍ତ୍ତମାନ ଚିକେନ୍ ପଡ଼ିଲା।
ବର୍ତ୍ତମାନ ଚିକେନ୍ ଆମର ପଇଲା। ଏବେ ତାକୁ ଭଲ ଭାବରେ ଟିକେ ମିକ୍ସିଂ କରାହେବ। ମିକ୍ସିଂ କରାହେଇକି ତାକୁ କଷା ହେବ ବର୍ତ୍ତମାନ, ନାଇଁ?
କଷିବା।
ଆଉ କିନ୍ତୁ ଗ୍ରେଭିଟା ମସ୍ତ ହେଇଛି। ସେପଟେ ଆମର ଭାତ ଫୁଟିଗଲାଣି, ଏପଟେ ଆମର ଚିକେନ୍ ବର୍ତ୍ତମାନ ପଇଲା। କେତେ ମିନିଟ୍ ପାଇଁ ତା ଛଡ଼ା ହବ?
କଷାଟା ସେ ବ୍ରଏଲର ମାଂସ ବେଶୀ ସମୟ ଲାଗିବନି।
ମିନିମମ୍ ସେ 20 ମିନିଟ୍ ଖଣ୍ଡେ ବସିବ।
ଅଧଘଣ୍ଟେ ଭଳିଆ, ଅଧଘଣ୍ଟେ।
ଅଧଘଣ୍ଟେ ଭଳିଆ।
ମେନ୍ ତ ହେଉଛି କଷା, ଆଉ କ'ଣ? କଷାଟା ସରିଲା ପରେ ପାଣି ଯେତେବେଳେ ଦେଇ ଦେଇକି ଫୁଟିଲା ବେଳକୁ ପକେଇବା।
ଗୋଟେ ଡିବା ପକେଇଦେଲ। ମସଲା।
ଆଉ କଷା ବର୍ତ୍ତମାନ ଟିକେ ଛାଡ଼ିଦେବା, ସିଏ ମାନେ ପୁରା ଟିକେ ଢଙ୍କେଇ ଦେବା ତାକୁ
ବର୍ତ୍ତମାନ ଟିକେ ଢଙ୍କେଇ ଦେବା, ସେ ଟିକେ ସିଝିଯିବ। ଆଉ ଏବେ ବର୍ତ୍ତମାନ କଷା ହେଇଗଲା। ଏବେ ବର୍ତ୍ତମାନ ପାଣି ଦିଆହେବ, ତାପରେ ମସଲା ପକାହେବ। ଆମର ଗରମ ଚିକେନ୍ ମସଲା ପକାଇକି ତାପରେ ରେଡ଼ି। ବର୍ତ୍ତମାନ ପାଣି ଦିଆହେଲା। ବର୍ତ୍ତମାନ ପାଣି ଦିଆହେଇଗଲା, ଟିକେ ଫୁଟିବ, ତାପରେ ଗୋଟେ ଖାଇବା। ଭାଇ, ଜଲ୍ଦି ଟିକେ, ଭୋକ ନାହିଁ, ଖାଇବା। ଟିକେ ଜଲ୍ଦି ଫୁଟା ଦେଇ।
ଲାଗିବ, 10-15 ମିନିଟ୍ ଲାଗିବ।
ହଁ, 10 ମିନିଟ୍ ପରେ ଆମେ ଖାଇବା ନା କ'ଣ, ଭୋକ ନାହିଁ। ତ ଗାଇସ୍, ଚିକେନ୍ ତରକାରୀ ହେଇଗଲା ରେଡ଼ି। ଚାଲନ୍ତୁ, ଏବେ ଫଟାଫଟ ଯାଇକି ମୁଁ ଖାଇବି। ଦେଖନ୍ତୁ, ପୁରା ହେଇଗଲା ଆମର ଚିକେନ୍ ତରକାରୀ ରେଡ଼ି। ତ ଏବେ ଖାଇବା ରେଡ଼ି ହେଇଛି, ଯାଉଛି ଫଟାଫଟ ଖାଇଦେବି, ଭୋକ ଲାଗିଲାଣି ଜୋରେ, ଯାଉଛି ଖାଇବି। ଆମର ବର୍ତ୍ତମାନ ଚିକେନ୍ ତରକାରୀ ଭାତ ଗରମ ଗରମ ହେଇଛି। ଟେଷ୍ଟ ହେଇଛି। ଯାଉଛି ମୁଁ ଫଟାଫଟ ଖାଇଦିଏ, ଖାଇସାରିଲା ପରେ ଦେଖା ହବ। ତ ଗାଇସ୍, ଚିକେନଟା ଆଜି ମସ୍ତ ହେଇଥିଲା ଆଉ ବଢ଼ିଆ ଲାଗୁଥିଲା। ଭାଇ ଆଜି ବଢ଼ିଆ ରାନ୍ଧିଛି। ମୁଁ ବି ଜାଣିଛି ଏମିତିରେ ଭାଇ ଭଲ ରାନ୍ଧେ, ତଥାପି ଆଜି ମସ୍ତ କରିଥିଲା, ଟେଷ୍ଟ ବି ଭଲ ଥିଲା। ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବାନି, ଭିଡ଼ିଓଟି ରଖିବା। ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କାଲିରୁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ, ଲଭ୍ you all.